ଆସନ୍ତା ସେପ୍ଟେମ୍ବର 1 ତାରିଖରେ ବସୁଛି ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଭୁବନେଶ୍ୱର ଇଟକଲ ହଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। କାର୍ଯ୍ୟକାରିଣୀ ସଦସ୍ୟ, ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକମାନେ ଏଥିରେ ଯୋଗଦେବେ। ସେପ୍ଟେମ୍ବର 2ରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସଭ୍ୟ ସଂଗ୍ରହ ଅଭିଯାନ ଚାଲିବ। ସେପ୍ଟେମ୍ବର 2 ତାରିଖରେ ବିଜେଡି କାର୍ଯ୍ୟାଳୟରେ ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ କରିବେ ନବୀନ। ଗତଥର 47 ଲକ୍ଷ ସଭ୍ୟ ସଂଗ୍ରହ ହୋଇଥିଲା ବେଳେ ଏଥର 50% ବୃଦ୍ଧି ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର।
ଆମର ମେମ୍ବରସିପ୍ ଡ୍ରାଇଭ୍ କିଭଳି ହେବ ଏବଂ କେବେଠାରୁ, ଯେଉଁଟାକୁ ସେ ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 2ରୁ ଆରମ୍ଭ ହେବ, ଏବଂ ତାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଅନ୍ୟମାନଙ୍କୁ ନେଇକରି ଆମର ଯେତେ ପାର୍ଟିର ନିର୍ବାଚିତ ଅଛନ୍ତି ଏବଂ ପାର୍ଟିର କାର୍ଯ୍ୟକର୍ତ୍ତା, ତାକୁ ସଫଳତାର ସହିତ କିଭଳି ନିଆଯିବ ସେ ବିଷୟରେ ଆଲୋଚନା ହେଇଛି।